ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ ଆପଣଙ୍କୁ ସ୍ୱାଗତ କରୁଛି ଦ ପୋଲିସ ପବ୍ଲିକ ନ୍ୟୁଜକୁ। ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ବଢ଼ି ଚାଲିଛି ରାହାଜାନି ଓ ଲୁଟପାଟ ଭଳି ସଙ୍ଗୀନ ଅପରାଧ। ଏଭଳି ଅପରାଧର ଶିକାର ହେଉଛନ୍ତି ସାଧାରଣ ଲୋକେ। ଗୋଟେ ପଟେ କରୋନା ମହାମାରୀର ଭୟାବହ ପରିସ୍ଥିତି, ଯାହା ଲୋକଙ୍କର ଆର୍ଥିକ ସ୍ଥିତିକୁ ଦୁର୍ବଳ କରିବାରେ ଲାଗିଛି, ଠିକ୍ ଏହି ସମୟରେ ରାହାଜାନି ଭଳି ଅପରାଧର ଶିକାର ହେଉଛନ୍ତି ସାଧାରଣ ଲୋକେ ଏବଂ ଏଭଳି ଅପରାଧକୁ ଭିଆଉଛନ୍ତି କିଛି ଦୁର୍ବୃତ୍ତ, ଯେଉଁମାନଙ୍କ ଉପରେ କମିଶନରେଟ୍ ପୋଲିସର ରହିଛି କଡ଼ା ନଜର। ତେବେ ରାହାଜାନି ଭଳି ଅପରାଧକୁ କିଭଳି ଦୁର୍ବୃତ୍ତମାନେ ଭିଆଉଛନ୍ତି, ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟରେ। ଦେଖନ୍ତୁ, ଦେଖନ୍ତୁ କିଭଳି ଦୁଇ ଜଣ ଯୁବତୀ ରାସ୍ତାରେ ଫୋନରେ ବାର୍ତ୍ତାଳାପ କରି ଯାଉଥିବା ସମୟରେ ଦୁଇ ଜଣ ଯୁବକ ବାଇକ୍ରେ ଆସି ଅତି ସାଧାରଣ ଭାବରେ ମୋବାଇଲଟିକୁ ଛଡ଼ାଇ ନେଉଛନ୍ତି। ଦେଖିଲେ ତ ଦର୍ଶକ ବନ୍ଧୁ, ଆପଣମାନେ ବି ହୋଇପାରନ୍ତି ଏଭଳି ଅପରାଧର ଶିକାର। ତେଣୁ ସଜାଗ ରୁହନ୍ତୁ ଓ ସତର୍କ ରୁହନ୍ତୁ ଓ ପୋଲିସକୁ ସହଯୋଗ କରନ୍ତୁ। ଦ ପୋଲିସ ପବ୍ଲିକ ନ୍ୟୁଜ୍ ତରଫରୁ ଏହା ହେଉଛି ସତର୍କମୂଳକ ବାର୍ତ୍ତା। ଧନ୍ୟବାଦ।